ବିଜେପି ଯୁବମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷଙ୍କ ବନ୍ଧୁ ମିଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଦେଉଳସ୍ଥିତ ଏସ୍ଆର୍ ଗ୍ରୁପ୍ କମ୍ପାନୀ ପରିସରରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼ଙ୍କ ଆହ୍ୱାନ କ୍ରମେ ସାମ୍ବାଦିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଇରା ଓ ସିମୁଳିଆ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ପ୍ରଥମେ ଇଞ୍ଜିନିୟର ଶ୍ରୀ ମହାକୁଡ଼ ସାମ୍ବାଦିକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ପରେ ପରେ ବୟୋଜ୍ୟେଷ୍ଠ ଓ ବରିଷ୍ଠ ସାମ୍ବାଦିକମାନେ ସାମ୍ବାଦିକମାନଙ୍କର ବିଭିନ୍ନ କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ। ଶେଷରେ ଇଞ୍ଜିନିୟର ଶ୍ରୀ ମହାକୁଡ଼ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜାନୁଆରୀ ଅଛି, ନୂଆ ବର୍ଷ ବି ଅଛି, ଯାଇନାହିଁ। ସମସ୍ତେ ଏକତ୍ରିତ ହୋଇଛନ୍ତି, ଭଲ ଲାଗୁଛି। କଥା ଥିଲା ସବୁ ବସିବା, ସବୁ ଆସିବା, ସବୁ ବସିବା। କାହିଁକି କଥା ଥିଲା ଯେ ଆମେ ରଖିଥିଲୁ ଇନଡୋରରେ ନକରି ଆଉଟଡୋର କରିବା ପାଇଁ। ଯାହା ହଉ, କାର୍ଯ୍ୟବ୍ୟସ୍ତତା ଯୋଗୁଁ ସିଏ ତ ଇନଡୋର କରୁଛନ୍ତି। ଆମେ ସ୍ୱାଗତ କରୁଛୁ, ସମସ୍ତେ ସ୍ୱାଗତ କରୁଛୁ। ଆଶା ପ୍ରସ୍ତାବ ରଖିବି 2025 ଗୋଟେ ଅଭିନନ୍ଦନ ଜଣାଉଛି। ଯାହା ଗୋଟେ ଆଜି ଜାନୁଆରୀ ଅଛି, ନୂଆ ବର୍ଷ ବି ଅଛି, ଯାଇନାହିଁ। ସମସ୍ତେ ଏକତ୍ରିତ ହୋଇଛନ୍ତି, ଭଲ ଲାଗୁଛି। କଥା ଥିଲା ସବୁ ବସିବା, ସବୁ ଆସିବା, ସବୁ ବସିବା। କିନ୍ତୁ କଥା ଥିଲା ଯେ ଆମେ ରଖିଥିଲୁ ଇନଡୋରରେ ନକରି ଆଉଟଡୋର କରିବା ପାଇଁ। ଯାହା ହଉ, କାର୍ଯ୍ୟବ୍ୟସ୍ତତା ଯୋଗୁଁ ସିଏ ତ ଇନଡୋର କରୁଛନ୍ତି। ଆମେ ସ୍ୱାଗତ କରୁଛୁ, ସମସ୍ତେ ସ୍ୱାଗତ କରୁଛୁ। ଆଶା ପ୍ରସ୍ତାବ ରଖିବି 2025 ଗୋଟେ ଇନଡୋର ହେଲେ ଆମେ ଟିକେ ଖୁସି ହେବା। ଆଉଟଡୋରରେ। ଆଉ ଆମ ସମସ୍ତ ଆମର ସହକର୍ମୀ ଅଛନ୍ତି, ବରିଷ୍ଠ ଅଛନ୍ତି। ଆଉ ଆଶା କରୁଛି ମୋ ତରଫରୁ ମଧ୍ୟ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି।